ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ଏ ସମସ୍ତେ ଭଲ ଥିବ। ଆମେ ବି ସମସ୍ତେ ଭଲ୍ ଅଛୁ। ଆଉ ଏଇଟା ମୁଇଁ ନୂଆ କିଚେନ୍ର ସଜ୍ ସାଜ୍ କରି ବସଲିନ। ତ ଏଇଟା ବର୍ତ୍ତନ ଷ୍ଟାଣ୍ଡକେ ମାଜି ମୁଜା କରି ଏଇଟା ରଖିଦେଇଥିଲି। ସବୁ ଅଲଗା ଅଲଗି କରି କହିଲି, ଲାଇନ୍ ଫାଇନ୍ ବି ସଜ୍ କରି କହିଲି। କାହିଁ କହ, ଇଣ୍ଡକ୍ସନ୍ ଲାଗି ବୋର୍ଡ଼ ନା ଲଗେଇଥିଲି ମୁଇଁ, ଇନଭର୍ଟର୍ ବି ତଲେ ଥିଲା। ହେଲେ ସେଟା ମାନେ କରି କହିଲି ବେଲେ ଟିକେ ଟିକେ ଆସିକିରି କରୁଛନ୍ ଜଣେ। ଏଇଟା ସବୁ ଅଲଗା ଚତରା କରିଛେଁ, ସବୁ ସେଟ୍ କର୍ମି କହିକିରି। ତାପରେ ଏଇଟା ଯେତ୍କି କାଣ୍ଟି କୁଟା ପିଟବାର୍ କଥା, ଯେନ୍ ଯେନ୍ ବର୍ତ୍ତନ ଷ୍ଟାଣ୍ଡ ବୋର୍ଡ଼ ସବୁ ଥିଲେ କରିଦେଲେ। ବୋଲେ ଏଇଟା ସବୁ ସଜ୍ କଲି ମୁଇଁ। ଏଇଟା ବର୍ତ୍ତନ ଷ୍ଟାଣ୍ଡକେ ନାପିକି ଏଇଟା ପିଟିଛନ୍, ମାଜେ ନି ହେ, ମାଜିକି ତାରପରେ ଏଇଟା ରଖାଯିବା। ସବୁଆଡ଼େ ଧୁଇଲ ବାଇଲ ହେଇଛି। ଏଇଟା ବୋର୍ଡ଼ ଲଗେଇ ହେଇଗଲା, ଇନ ଇଣ୍ଡକ୍ସନ୍ ଜାଲି ହେଇଯିବା। ତାରପରେ ମାଜି ଘଷିକିରି ରେଡ଼ି କଲା ପରେ ସବୁ ଡବା ଟବା କିନି ସବୁ ସେଟ୍ କରି ବସ୍ମି ତେହର। ଆଉ ଏଇଟା ଟିକାସି ରଖା ହେଇଛି। ବାରଜାକେ ବି ସଫା କରବାର ଅଛି କିନି, ଉପର ବାରଜାକେ। ଏଇଟା ସବୁ ଦେଖ, ସବୁ ଚିଟଚିଟ୍ ହେଇଛି, ଇଆଡ଼େ ସିଆଡ଼େ ହେଇଛି କିନି, ବୋଲେ ସବୁ ସାଫ୍ କରିକି ରଖ୍ମି। ବୋଲେ ସିଆଡ଼େ ରନ୍ଧାଟା ଅଛି, ଇଆଡ଼େ ସବୁ ପଡ଼ିଥିଲା। ଆଉ ଏଇଟା କିଛି ନାଇଁନ ପନିପରିବା। ତାର ବାପା 6 ଦିନ ହେଲାନ ଯାଇଛନ୍ କିନି, ଭୁବନେଶ୍ୱର ଯାଇଥିଲେ। ଭୁବନେଶ୍ୱରନୁ କଟକ ଗଲେ, କଟକନୁ ଫେର୍ ବୁର୍ଲା ଆନିଛନ୍ ସେ ଗଇଁକି, ଆଉ ସେନେ ଦେଖାଉଛନ୍। ଆଉ ଏଇଟା ଆଇଥିଲେ ମୋର୍ ଭାଇ ଭାଇ ବହ ଆଉ ତାଙ୍କ ବାବୁ ଛୁଆ। ତ ଏଇଟା ରାନ୍ଧି ବାଢ଼ି ସାଇଲୁ ଆଉ ଖାଉଥିଲୁ ବେଲେ ଟିକେ ଭିଡ଼ିଓ କରିଦେଇଥିଲି ମୁଇଁ। କାମ ଲାଗିକିନି ଭଲସେ ଭିଡ଼ିଓ ବି କରି ନାପାରି, କାମ ଭିଡ଼ିଓ କଲି ବେଲିକେ। ଆଉ ଏଇଟା ଘାଏ ଘାଏ ଆସିକି ସବୁ ଲାଇନ୍ ଲଗାଉଛନ୍। ତ ଏଇଟା ଇନଭର୍ଟର୍କେ ଅଲଗାଲି, ଆଉ ଇନଭର୍ଟର୍ ଥି ଲାଇନ୍ ଯୋଡ଼ିକିରି ଫେର୍ ବାରଜା ଉପରେ ସବୁ ରଖିଦେଇଛନ୍, ଆମେ ଯେନ୍ ବେଡ଼ରୁମ୍ ଥିଲା ଆମର୍। ତ ଏଇନା ସବୁବେଳେ ଆମର କୃଷ୍ଣା ଛିଉଥିଲା ଲାଇନ୍କେ କିନି, ବୋଲେ ମୋତେ ବି ଡର ଲାଗୁଥାଏ। ତ ସବୁ ଲାଇନ୍ଟା ସେଟ୍ କରି କହିଲି ମୁଇଁ। ଆଉ ତାର ବାପା ଥିଲେ କେନ୍ସିଟା ମନ୍କେ ନେଇ, ଆଜ୍ କର୍ମା କାଲ୍ କର୍ମା କହେସନ୍। ଆଉ ଏଇଟା ବର୍ତ୍ତନ ଷ୍ଟାଣ୍ଡ ମାଜି ମୁଜା କରି ଆନି ଆସିଲି ମୁଇଁ ପୋଛି ପୁଛା କରି। ଆଉ ଯେତେ ବର୍ତ୍ତନ କିନି ଠାନ୍ ଠାନ୍ ରଖିଥିଲି, ଡାଲା ମାନକେ ଗଦେଇଥିଲି। ବେଲେ ବର୍ତ୍ତନ ନା ରଖବାର୍ କିନି କେନ୍ସି କାମଟା ନାଇଁ ଉସରେ ବାଗି ଲାଗଲା। ସବୁଆଡ଼େ ହେଇଛି କିନି ବର୍ତ୍ତନଟା। ବୋଲେ ଫାଷ୍ଟ ବର୍ତ୍ତନ ଷ୍ଟାଣ୍ଡକେ ମାଜିକିରି ସବୁ ଓହ୍ଲେଇ ଦେସି, ତାରପରେ ଯେ ସବୁଆଡ଼େ ଟିକେ ସଫା କରି ହେବା। ତାରପରେ ଏଇଟା ସବୁ ପୋଛି ପୁଛା ଦେଲି ଆଉ ବର୍ତ୍ତନ ଷ୍ଟାଣ୍ଡକେ। ଆଉ ଯେତ୍କି ବାସନ ବର୍ତ୍ତନ ଥିଲା କିନି ସବୁକେ ମାଜି ଧୋଇକି ରଖିଥିଲି। ଏଇଟା ସବୁ ଗୁଣା ଉଡ଼ିଥିଲା କିନି, ବୋଲେ ଫେର୍ ମାଜବାକେ ଲାଗଲା। ତ ସବୁ ମାଜି ଧୋଇକିରି ପୋଛିଦେଲି ଆଉ ସବୁ ବର୍ତ୍ତନମାନଙ୍କୁ ସେଟ୍ କରିଦେମି। ତାରପରେ ତଲଟା ବି ଜାଗାଟା ଖାଲି ହେଇଯିବା, ସ୍ଲାବ୍ ଯେନ୍ ରଖା ହେଇଛେ ବର୍ତ୍ତନ ଠାନ୍ ଠାନ୍। ତାରପରେ ଯେନ୍ ଯେନ୍ ଡବା ଯେନ୍ ଯେନ୍ ରଖବାର୍ କଥା ପୁଛି ପୁଛି ଡବାମାନଙ୍କୁ ବି ଜମେଇଦେମି। ଆଉ ଗ୍ୟାସ୍ ଚୁଲ୍ହା ଲାଗି ସର୍ଟେଜ୍ ହେବା ଜାଗା ବାଗି ଲାଗୁଛେ। ତ ସେ ଯେନ୍ ଟେବଲ୍ ଥି ଆଗ ଥିଲା ଗ୍ୟାସ୍ଟା, ସେଥି ନଥିବା। ପ୍ରାୟ ଇଣ୍ଡକ୍ସନ୍ ଥି ଇ ମାସେ ରାନ୍ଧୁଛେ ମୁଇଁ, କେତେ ବିଲ୍ ଆଇବା ଦେଖମା କହିକିରି। ଆଉ ଏଇଟା ପ୍ଲେଟ୍ ମାନେ ସବୁ ଜମେଇ ଜମେଇକି ରଖି ରୁଖା ଦେଲି। ଆଉ ସବୁଆଡ଼େ ବାସନ ବର୍ତ୍ତନ ବଗରି ଥିଲା କିନି, ଟିକେ ଜାଗାଟା ଖାଲି ଖାଲି ଲାଗ୍ବା ବି, ସଫା ବି କରିହେବା ଭାବିଲି ମୁଇଁ। ଆଉ ଏଇଟା ଯେନ୍ ଡୁଆ ଚାମଚ ରଖବାର୍ ଲାଗିନି ଗୋଟେ ବୁଢ଼ା ପଟାର ୱାଲପେପର୍ ଲଗେଇକିରି କିନି ସେଟ୍ କରିଦେ କହିଲି ମେଘାକେ, ଏଇଟା ବନେଇଦେଲା ଗୋଟେ। ଆଉ ଏନ୍ତାଟା ରଖବା ବେଲେ କିନି ଟିକେ ସୋନା ଆସେ ଯେନ୍ତା ହେଲେ ଦେଖବ ବୋଲେ, ହେଥିର୍ଲାଗି କହିଲି ୱାଲପେପର୍ ଟିକେ ଲଟକେଇ ଦେ ସେଠି ସଜେଇକିରି, ବଢ଼ିଆ ବି ଦିଶବା ତେହର କହିଲି। ତ ମେଘା ଏଇଟା ନାପିକିରି କାଟିଦେଲା, ୱାଲପେପର୍ ଥିଲା, ଆଉ ଏଟାକେ ଚିପକେଇ ଦେବା ଚାରିଆଡ଼େ, ଟିକେ ଭଲ୍ ବି ଲାଗ୍ବା ସେଟା। ଆଉ ଷ୍ଟିଲ୍ରଟା ଗୋଟେ କହିଲି ଯେ କିନି 150 ଟଙ୍କା କହିଲେ, ବେଲେ ନାଇଁ ଘିନିକିରି ଆନି। ଏଛେନ୍ ତ ଦେଖୁଛ, ତାର୍ ବାପା ଯାଇଛନ୍, ହପ୍ତେ ହେଲାନ, କମାନି ଧମାନି ବି ନାଇଁ, ବେଲେ ନାଇଁ ଘିନେନ ଥାଉ କହିଲି। ଆଉ ଏଟା ବୁଢ଼ା ପଟା ଥି DIY ଗୋଟେ ବନେଇଦେ କହିଲି, ତ ମେଘା ବନେଇଥିଲା। ସବୁଆଡ଼େ ଦେଖ, ବର୍ତ୍ତନ ଉଲେଇ ଦେଲି କି ସ୍ଲାବଟା ବି ଖାଲି ହେଇଗଲା। ସବୁଆଡ଼େ ପୋଛି ଆଣିଲି ସାଫ୍ କରି ପୁରା। ବେସିନ୍କେ ବି ସବୁ ମାଜିଦେଲି ରେତି ରେତିକିରି, ଧୁଇଲ୍ ପଡ଼ିଥିଲା କେତେଟେ। ଆଉ ଡ୍ରିଲ୍ କଲେ ତ କେତେ ବାଇଲ୍ ଉଠ୍ସି ସବୁଆଡ଼େ ଜିନିଷ, ତ ସବୁଆଡ଼େ ସଫା କରା ଲାଗ୍ବା। ତ ସବୁଆଡ଼େ ଏଇଟା ପୋଛି ପୋଛିକି ସବୁ ସାମାନକେ ରଖ୍ମି। ତ ଇଣ୍ଡକ୍ସନ୍ ଆମର୍ ରହିଗଲା, ସବୁ ଡବା ଟବା ବି ରହିଗଲା, ଡୁଆ ଚାମଚ ବି ରହିଗଲା। ଇ ତଲେ ଯେନ୍ ଅଛି କିନି ଇ ବାସନ ବର୍ତ୍ତନ, ସେ ଟିକେ ଅଲଗେଇକି ସବୁ ଡବାମାନଙ୍କୁ ରଖିଦେମି। ତ ସେ ଜାଗାକେ ବି ସବୁ ଅଲଗେଇକି ସଫାସୁଫି କରିଦଉଛେଁ। ଗଞ୍ଜ କଢ଼େଇ ଯାହା ଥିଲା ଭରି ଭୁରା ଦେଇଥିଲି ଇଆଡ଼େ ସିଆଡ଼େ କରି କହ। ଆଉ ମୂଷା ତ ଯାହା କରୁଛେ କହ ନାଇଁ, ଯାହା ରଖ ମୂଷା କାଟୁଛେ ଖାଲି। ତ ଏଇଟା ସବୁ ଇ ସ୍ଲାବ୍କେ ବି ଅଲଗେଇକି ସବୁ ପୋଛିଦେମି। ଆଉ ଯେତ୍କି ଡବା କିନି ଅଛି ସେ ଟେବଲ୍ ଥି ଦୁଇ ପ୍ରସ୍ତି ସବୁ ଡବା ଇନ ସେଟ୍ କରି ରଖିଦେମି। ଆଉ ଯେତ୍କି ଡବା ଅଛି କିନି ଭାବସି ମୁଇଁ ସବୁଥର ଚତରାଲେ ଅଧା ଡବା ଫିକିଦେମି ବୋଲିକିରି, ବାକି ସବୁ ଜିନିଷ୍ ସବୁ ଡବା ଦେଖିନି ଜିନିଷ୍ ଅଛି, କେନ୍ସିଟା ଫିକି ନାଇଁ ହେ, ସବୁଟା ଜରୁରୀ। କେନ୍ଟା ଫିକବ? ରନ୍ଧାଥି କେତେ ଜିନିଷ୍ ଲାଗ୍ସି ଦେଖ, ହେତ୍କି ଖଞ୍ଜିକିରି ବି କମି ଯାଏସି। ଏଇଟା ସବୁ ପର୍ଛା କରିନେଲି। ମେଘା ଡବା ମାନେ ମୋର୍ ଦୁହାରି ଦଉଥିଲା ସବୁ। ମେଘା ହେଲେ ଅଧା ହେଲ୍ପ କର୍ସି କିନି, ହେଲେ ସବୁ ସେ ଡବା ମାନେ ଦୁହାରି ଦଉଥିଲା। ଆଉ ଦିବ୍ୟା ଏଇଟା ଚାହା ବନଉଥିଲା ପ୍ରକାଶ ଲାଗି। ମୋର୍ ଭାଇ ବି ଆଇଥିଲା କିନି, ତାର୍ ଡ୍ୟୁଟି ଥୁ ଆଇଥିଲାନ।
ବୋଲେ ଏଇଟା କାଁ କରୁଛୁ କହୁଥିଲା ମତେ। ବୋଲେ ଡବା ଠବା ରଖୁଛି ରେ ବାବୁ କହିଲି। ବୋଲେ କେତେବେଲେ ରାନ୍ଧବୁ ନାନୀ, ଆସିନ୍ ଡବା ଠବା ରଖୁଛି ଯେ କହିଲା। ବୋଲେ ରାନ୍ଧମୁନ, ରାନ୍ଧବାଟା କେତେବେଲେ ଲାଗ୍ବା, ଗ୍ୟାସ୍ ଇଣ୍ଡକ୍ସନ୍ ସବୁ ଦେଇଦେଲେ ଘାଏକେ ହେଇଯିବା କହିଲୁ ଏଇଟା। ଆଉ ସେଟ୍ ତ କରିଦେସୁ କହିଲୁ। ଘର ବଗରିଥିଲେ ଦେଖ ବିଲକୁଲ ଭଲ ନାଇଁ ଲାଗେ। ଆଉ ମୋତେ କେବେ ଏଇଟା ଟେକାମି, କେବେ ଟେକାମି, କେବେ ମୋର୍ ରନ୍ଧା ଘର ସବୁ ସେଟ୍ ହେବା ବାଗି ଲାଗୁଥିଲା। ବିବିତା ଲାଗିଥିଲା ନ ମୋତେ। 7 ମାସ 8 ମାସ ହେଇଗଲାନ କିନି। ମାସକେ ହେଇଯିବା କହିଲେ 8 ମାସ ଲାଗିଗଲା। ଦେଖ, 8 ନମ୍ବର ମାସ ହେଇଛି ମୋର୍ ରନ୍ଧା ଘରଟା ସେଟ୍ ହେଲା। ତଥାପି ଆମେ ଯେନେ କୋମଡ଼ ପାଇଖାନା ଆଉ ତାରପରେ ଟଙ୍କି ସେ ଯୁଡ଼େ କାମ ବାକି ଅଛି ନ। ତାର ବାପା କହିଲେ ଥରେ ଥରେ କିରି କର୍ମା, ଉଧାର ନାଇଁ କରୁ କହିଲେ। ଉଧାର କରବାକେ ମନ ନାଇଁ କରନ୍ ସେ ବିଲକୁଲ। ହେଲେ ମୋର୍ ବି ତ 6-7 ମାସ ହେଲାନ ପଇସା ନାଇଁ ହେବାର୍। ବୋଲେ ଯେତ୍କି ଥିଲା ତ ସେପ୍ଟିକଟା ବନା ହେଲା କହ। ବୋଲେ ତାର ବାପାକେ ବି ଏଛେନ୍ ଲାଗୁଛେ, ଛୁଆକୁ ଆମର ବି ଦିଆ ଲାଗୁଛେ। ଏଛେନ୍ ତ ଜାନିଛ ଆଡ଼ମିସନ୍ ଟାଇମ୍ ଏ, ଛୁଆମାନଙ୍କୁ ବି ଲାଗୁଛେ। ବୋଲେ ହେଥିର୍ଲାଗି କହିଲେ କିନି ଯେତେବେଲେ ଫେର୍ ପଇସା ହେବା ହେତେବେଲେ ଟଙ୍କି ବି ଲଗାମା ଆଉ ସେ କୋମଡ଼ ପାଇଖାନା ସିଟ୍ ବି ବସାମା, ଏତ୍କି କାମଟା ଷ୍ଟପ୍ କରୁ ଇନ କହିଲେ। ତ ଲାଇନ୍ ଫାଇନ୍ ଖାଲି ସଜସୁଜା କରି କହୁଛେ ମୁଇଁ ଏଇଟା। ତାପରେ ନାଇନ 6 ଦିନ ହେଇଗଲାନ କିନି। ତାଙ୍କର 6 ଦିନ ଯିବାର୍ ଥି ଆମର କେତେ ଲସ୍ ବି ହେଇଗଲାନ କହ। ଗାଡ଼ି ଫାଡ଼ି ବି ସବୁ ଠାଡ଼ ହେଇଛି। ଯେ ଯେନ୍ ବୁକିଂ ଗୋଟେ ଆଗରୁ ଧରିଥିଲେ ସେଟା ମାନେ ଡ୍ରାଇଭରମାନଙ୍କୁ କହିଛନ୍ତି, ସେମାନେ ଯାଉଛନ୍। ବାକି ସେଥିରେ କେତେ ନୂଆ ନୂଆ ବୁକିଂ ବି ଆଉଥିସି। ଆଉ ଲୋକ୍ କାଏଁ ଜାନବ ଗାଡ଼ି ଟୁଟେଇ ଯେ ବୁକିଂ ଦେବ ବି। ଆଉ ଏନ୍ତେ ତ ବର୍ଷା ମାସରେ ଧର ଡାଉନ୍ ସିଜନ୍ ଆସିଗଲା କହ। ଆଉ ଏଇଟା ବିହା ଲଗନଟା ଟିକେ ଏକ୍ସଟ୍ରା 15 ଦିନ ବଢ଼ି ଯାଇଥିଲା ବୋଲିକିରି ଲଗନ ଲୁଗନା ଚାଲିଲା। ଏଥର ଖାଲି ସେ ଯେନ୍ମାନେ ପାଏନ୍ ଢଲେଇ ଯିବେ, ବୋଲବମ୍ ବାଲେ ଯିବେ କି କିଏ ଏମର୍ଜେନ୍ସି କାମ ଥି ଇଆଡ଼େ ସିଆଡ଼େ ଯିବା, ନହେଲେ ପ୍ରାୟତଃ ବୁକିଂ କମ୍ ଏ କହ ଏଥର। ଏସୁର ବିହା ଲଗନଟା ଏକାଦଶୀ ନୁ ବି ବଢ଼ିଗଲା କହିକିରି ବୁକିଂ ସୁକିଂ ଅଛି, ନହେଲେ ତ ବୁକିଂ ଏତ୍କି ଦିନ ବନ୍ଦ ହେଇଯାଇଥିସି ନ ବୁକିଂ ମାନେ ହେନ୍ତା ଲଗନ ଥି। ତ ଇଥର କିନି ଆଉ ଏଇଟା ଗଇଁ ବି ପଡ଼ିଗଲେ ବୋଲେ ତାହାକୁ ବି ଯିବା ପଡ଼ିଛେ କହ। ତାକର ଭାଇମାନେ ବି ଆଉଛନ୍, ଜୁଆଇଁ ପୁଅଟା ବି ଅଛନ୍। ବୋଲେ ରାତି ବି ଦୁଇ ଲୋକ ଦରକାର କହିକି ରହିଯାଇଛନ୍ ସେନ 6 ଦିନ ଯାକ ହେଲାନ।
ସମସ୍ତେ ଆସେ ସମସ୍ତେ ଭଲ ହେଇକିରି ଥିବ, ଆମେ ବି ଭଲ ହେଇକିରି ଅଛୁ। ଦିନ ହେଉଛି ଗୁରୁବାର, ଜୁଲାଇ 13, ଆଉ ଏଛେନ୍ ବଜୁଆ 5। ଆଉ ଜିନିଷ ମୁଇଁ ରନ୍ଧାଘର ସେଟ୍ କରୁଛେଁ। ତ ଜଲ୍ଦି ଉଠିମି ଭାବିକିରି ଉଠିଲି 4:30 ବଜେ। ଭାବୁଥିଲି 4 ବଜେନୁ ଉଠିକିରି କବାର୍ କାମ ଷ୍ଟାର୍ଟ କରିଦେମି ବୋଲେ ଶୋଇ ବି ହେଇଯାଏସି, କାଁ କରବ। ତ ଚାଲୁନ୍, ଯେତ୍କି କବାର୍ କାମ କରିଛେ ତ କରିଛେଁ, ଆଉ ବାକିକେ କରସ୍ମି। ଇନୁ କିନି ଏଇଟା ଇନଭର୍ଟର ଥିଲା, ଅଲଗେଇଛେଁ, ସବୁ କେଚକେଚା ହେଇଛି ଦେଖୁନ୍। ବାପସ ତଲା ଇନଭର୍ଟରଟା ଥୁଆ ହେଇଥିଲା, ତ ସେଠିକି ମୁଁ ଅଲଗେଇ କହିଛେଁ। ତ ସବୁ ପୋଛା ପୋଛି ସଫାସଫି କରମି। ତ ଇଆଡ଼ୁ ରନ୍ଧାକେ ବି ସିଆଡ଼େ ଅଧା ଦେଇଛେଁ। ଡବା ଠଙ୍ଗା ଯାହା ଥିଲା ଇନ ସବୁ ନେଇଛେଁ, ଖାଲି କରିଛେ ଜାଗାକେ। ସବୁ ଡବାମାନଙ୍କୁ ନେଲିନ, ବାକି ଗ୍ୟାସଟା ବାକି ଅଛି, ଆଉ ସାମାନ ପତ୍ର ନେଲିନ, ଡବା ଗୁଡ଼ା ବାକି ଅଛି। ତ ଇନକେ ଖାଲି କରିକି ସିଆଡ଼କେ ସବୁ ଡେଗାବାର ଅଛି।
ପହଲା ସକାଳର ବନ୍ଧା ଯାତ୍ରାଟା ସାରି ଦେସି କହିଲି, ଆଉ ବନ୍ଧା ଯାତ୍ରାର ପୁରା ଭିଡ଼ିଓ ନା କରି ଟିକେ ଟିକେ କରିଦେଇଛେଁ। ତ ବନ୍ଧା ଯାତ୍ରା ସାରିଦେମି ବେଲେ କିନି ତାରପରେ ଫିର୍ ମୋର୍ ରନ୍ଧା ଘର ସେଟ୍ଟା କରି ବସ୍ମି। ଯେନ୍ କାଲ୍ ଅଧା କରିଛେ ନା, ଫେର୍ କଣ୍ଟିନ୍ୟୁ କର୍ମି, ସେଟାକେ ପୁରା କରବାର୍ ଅଛି କିନି ଆଜକା। ବେଲେ ଘର ଦ୍ୱାର ନା ବନ୍ଧେଇକି କରି ବସ୍ମି ବେଲେ ଫେର୍ ବେଲ୍ ହେଇଯିବା କହିଲି। ଆଉ ପହଲା ଘର ଦ୍ୱାର ସବୁଆଡ଼େ ବନ୍ଧେଇ ବୁନ୍ଧା ଦେମି, ଆଉ ତାରପରେ ସେ କାମ ଥି ଲାଗିଯିମି ଯେ ସାରିକିରି ନ ଆଜ୍ ଗଧା ବୁଡ଼ା କରବାର୍ ଅଛି ଭାବୁଛେଁ। ଆଉ ଏନ୍ତା ସଫାସଫି କାମଟା କରିକିରି ଗାଧଲେ ଭଲ୍ ନାଇଁ ଲାଗେ କିନି। ବେଲେ ବନ୍ଧେଇ ଚିତ୍ରି ସାରିଲି, ଆଉ ଯାହା ବାସନ ବର୍ତନ ଥିଲା ଏଇଟା ମାଜି ବି ଦଉଛେଁ। ପାଏନ୍ ବି ଆସିଯାଇଥିଲା ନ, ପାଏନ୍ ଆଇଲେ ଯାଇକିନ ମାଜି ହଉଛେ, ନାଇଁ ବେଲେ ଯେନ୍ ପାଏନ୍ ଭରିଛେଁ ବସିକିରି ମାଜୁଛେ ତଲେ, ଆଉ ନଲ୍ ଥିଲେ ଇନ ମାଜୁଛେ। କାହିଁକି ଆମେ ଟଙ୍କି ନି ଲଗାଉ କିନି ଏଛେନ୍। ତ ଟଙ୍କି ନା ଲଗାବାର୍ ଯାକ ତ ଇନ ଠିଆ ହେଇକିରି ମାଜି ନା ହେଇ ପାଏନ୍ ବାହାରବ ଆଉ ଠିଆ ହେଇକିରି ମାଜବ। ତ ଯେନ ପାଏନ୍ ଭରା ହେଇଛି ସେନ ମାଜି ଦେସି। ଟଙ୍କି ଲଗେଇଦେଲେ ପୁରା ସୁବିଧା ହେଇଯିବା ଯେ କାଁ କରବ, ଏଛେନ୍ ପଇସା ବି ଦରକାର। ଟଙ୍କି ଗୁଟେ 5000 ଉପରେ ନେବା କହିଲେ, ଆଉ ତାରପରେ ସେଥି ଫେର୍ କାମ ବି ଲାଗ୍ବା କହ, ଟୁଲୁଟେ ବି ଲାଗ୍ବା ସେଥି। ଯେନ୍ତା ହେଲେ 2500 3000 ଟୁଲୁ ବି ଲାଗ୍ବା, 5000 ଟଙ୍କି ଲାଗ୍ବା। ବୋଲେ ସେଥିର୍ଲାଗି ଆସିନି 10,000 ଟଙ୍କା ଦରକାର, କମ୍ ଭାବେ 10,000 ଲାଗ୍ବା। ଲଗେଇ କହିଲା ଲୋକକେ ଦେବ, ସେଥି ଫେର୍ ପାଇପ୍ ସାଇପ୍ ଘିନାବ, ଟଙ୍କି ଟୁଲୁ ଦୁଇଟା ଲାଗ୍ବା, ଆଉ କମଡ଼ ପାଇଖାନା ବି ଲାଗ୍ବା। ତାହା ସିନି 15-20 ହଜାର ଟଙ୍କା ଆଉ କାମ ବାକି ଅଛି। ତ ପୁରା ଲାଖେ ଲାଗ୍ବା କହ, ସେ ଟିକେ ଲାଟ୍ରିନ୍ ବାଥରୁମ୍ ଟିକେ ବନାଲେ ବି। କାଁ କରବ, ଆମେ ଛାତ ନା ପକେଇ ହେଲେ ଫେର୍ ହେତ୍କି ଟଙ୍କା ଲାଗିଗଲାନ। ଭୁତିଆରି କରବ ବେଲେ ବେଶୀ ଲାଗ୍ସି ସାୟଦ୍। ଆଉ ଠିକା ଦିନେ ବାଟେ ଛୁଚି ନାଇଁ, କାଁ କରବ ନା ତ ଦେଲୁ, ଯେତ୍କି ଲାଗ୍ବାର କଥା ଲାଗ୍ଲା, ଆଉ ହିସାବ ବି ଆମେ ନାଇଁ କରିନୁ। ଆଉ ଏଇଟା ସକାଳୁ କିନି ସବୁ ସାଇଲି, ମାହିର ବଟାବାର ଟାଇମ୍ ହେଇଗଲା, ତ ତାଲି ସେବେ ଟିକେ ବନେଇଥିଲି। ସେ ହେନ୍ତା ସେବେ ବନାଲେ ଖାଏସି।
ପନିପରିବା ସବୁ ଦେଇକିରି ତା ନୁନିଆ ସେବେଇ ବନାବ, ବହୁତ ବଢ଼ିଆ ଲାଗ୍ସି। ବାକି କାଁ କରବ, ସେ ମନ୍ ନା କରେ ବୋଲେ ଖାଲି ନୁନ୍ ହଳଦୀ ଟିକେ ଦେଇକି ସିଝେଇକିରି ମ୍ୟାଗି ମସଲା ଟିକେ ଦେଇଦେଲି ତାକେ। ସେବାଇ ସୁଆ ଦେଇକିରି ଫଲ୍ ଫୁଲା ଆଣିଥିଲି, ଖୁଆଇକିରି ବଟେଇଦେଲି ସ୍କୁଲ। ତାରପରେ ମେଘା ମୁଇଁଟା ଲାଗିଗଲୁ। ମେଘାକେ ଉଠାଲି, ଚାଲ ଜଲ୍ଦି କାମ କୁମା କର୍ମା କହିଲି। ସେ ଉଠିକିରି ଫ୍ରେଶ୍ ହେଇସାରିଲା। ତାରପରେ ମା ଆଜି ଅଲଗେଇ ଚତୁରେ ବସଲୁ, କାଁଜେ ମୁଇଁ କରି କୁରା ସାରିଲେ ଫେର୍ ଗାଧବାର୍ ଥିଲା ମୋତେ। ବୋଲେ ମାମାକେ ଚାହା ଚୁଇ ବନେଇକି ଦେଇନେ ବୁଟା, ତାରପରେ କରି ବସ୍ମା କହିଲି। ମୁଇଁ ଆଗ କରୁଥିଲି, ତାର ମାମାକେ ଚାହା ପେନ୍ ଦେଲା। ତାରପରେ ଆମେ ମୋର୍ ସାଙ୍ଗେ ଏଟା ଅଲଗା ଅଲଗି କରି ଲାଗଲା। ଦୁଇ ମା ଝି ହେଇକିରି ଏଟା ଏଥର ଖସରେଇ ବସୁ କହିଲି। ବୋଲେ ମୁଇଁ ନା ପାରେ କହୁଥିଲା ସେ। ଦୁଇ ଲୋକ ହେଇକିରି ପେଲାମା ବୋଲେ ପାରିଦେମା କହିଲି। କପଡ଼ା ଲତା ପେକ୍ ଅଛି କି ନେଇତି, ଛୁଆମାନଙ୍କର କପଡ଼ା ଲତା ଥିସି, ଗୋଟେ ନିମାଟା, ଗୋଟେ ମେଘାଟା, ତିନି ଥାକ ବାଲା କରି କମି କହୁଥିଲେ ବୋଲେ ବହୁତ ବଢ଼ିଆ ହେଇଯିବା ଆଉ ଟିକେ ଭଲ୍ ବି ନା ହେ କହିଲେ। ବୋଲେ ଦୁଇଟା କରି କହିଲି, ନିମା ଆଉ ମେଘାଟା ହେଲେ ରହୁ ମା, ଏଇଟା ଆମର ଗଦେଇ ରହିଯିବା କହିଲି। ଆର୍ ନିମା ମେଘା ଦୁଇ ଲୋକର କପଡ଼ା ଲତା ଏଥି ରହିଯାଏସି। ଆଉ ବହୁତ ହି ସୁବିଧା ହେ ଯେନ୍ ମାନେ କି ଟିଭି ରଖି ପାରୁଛନ୍ ଏଥି। ତ ଆମର ଏନ୍ତା ସୁବିଧା ନାଇଁ କହିକିରି ମୁଇଁ ନା ରଖବାର୍। ତାରପରେ ଡବା ଠବା ମାନକେ ବି ଯେନ୍ ଯେନ୍ଟା ଥିଲା ଚତରେଇ ବନ୍ଧେଇକିରି ସମ୍ ସାମ୍ କରିକି ରଖିଦେଲି। ଆଉ ଅଲଗା ଚତରା କରବ ବୋଲେ ସବୁ ସମ୍ ସାମ୍ ନା କରବ ବୋଲେ ଭଲ୍ ନା ଲାଗେ। ଆଉ ଏନ୍ତେ ଏନ୍ତେ ରଖିଦେବ ବୋଲେ ଫେର୍ କଚରା ଅଛେ ବାଗି ଲାଗ୍ସି। ତ ଏଇଟା ଯାହା ଯାହା ଜିନିଷ୍ ଥିଲା କିନି ସବୁ ଅଲଗେଇ ଚତରେଇ ପୁଛିକିରି ସମ୍ ସାମ୍ କରି ଭରି ସାରମି। ତାରପରେ ଯାଇ ଘର ଦ୍ୱାର ବନ୍ଧେଇକିରି ପୁଛଲେ ଯାଇ ସଫା ଲାଗ୍ବା। ତ ଝନେ ହେଲ୍ପ କରୁଥିଲେ କିନି ଆସାନୀ ସେ ହେଇଯାଏସି କାମଟା। ବୋଲେ ମେଘା ସାଙ୍ଗେ ସାଙ୍ଗେ କଲେ ଉଠଲା। ତ ଫ୍ରିଜ୍କେ କିନି ଫାଷ୍ଟ ଅଲଗେଇକି ସଫା କରିଦେସୁଁ, ତାରପରେ ଯେ ରଖ୍ମି କହିଲି। ଷ୍ଟାଣ୍ଡଟା କିନି ଯେତେ ଦିନ ଘିନଲି ନ ହେତ୍କି ଦିନ ମୁଇଁ ଷ୍ଟାଣ୍ଡକେ ଧୁଇବାର୍ ନି, ଖାଲି ପୁଛି ହଉଛେଁ। ତ ମେଘା କହିଲି, ଚାଲ ଉତର ଆଉ ଷ୍ଟାଣ୍ଡଟା ପହଲା ସାଫ୍ କର୍ମା ବେଟା, ତାରପରେ ଯେ ଫ୍ରିଜ୍କେ ରଖ୍ମା କହିଲି। ଆଉ ଫ୍ରିଜ୍କେ ବି ଖସରାବାକେ ଲାଗ୍ବା। ଆଉ କି ଯେ ଆମର ଏଇ ନୂଆ କାନ୍ଥି ଛବେଇ ହେଇଛି କି କେନ୍ତା ଯେ ବୋର୍ଡ଼ କିନି ଟିକେ ଲାଇନ୍ ଲାଗୁଛେ କିନି, ଏଥିରେ ଡର ବି ଲାଗ୍ଲା। ଆଉ ମୁଇଁ କୋଲଗେଟ୍ ଥି ସାଫ୍ ବି କରିଥିଲି, ବୋର୍ଡ଼ ପୁରା କେଚକେଚା ହେଇଥିଲି କିନି। କି ଯେ କୋଲଗେଟ୍ ଥି ସାଫ୍ କଲି ଯେ ଲାଇନ୍ ଆଉଛେ କି ପାଏନ୍ ବର୍ଷା ଥି କେନ୍ କେନ୍ ଆଡ଼େ ତାର୍ ମାନେ କିଛି ହେଇଛେ ଲାଇନ୍ ଅଛି, ମୁଇଁ ବୁଝି ନାଇଁ ପାରବାର୍। ତ ଜଣେକେ କହିଲି ଯେ କହିଲା ହେତି ତେଲ୍ ଚିଟ୍ ଚିଟ୍ ହେଇଛେ, ଲାଇନ୍ ଆଉଛେ କହିଲା। ବୋଲେ ଫେର୍ ବୋର୍ଡ଼କେ ଘାଏ ସ୍ୱଚ୍ଛ କପଡ଼ା ଥି, ଶୁଖା କପଡ଼ା ଥି ସାଫ୍ କର୍ମି। ଆଉ ଲାଇନ୍ ଫାଇନ୍କେ ଟିକେ ଡର ବି ଲାଗ୍ସି, ଦେଖିକିରି ଛିବ ଲାଇନ୍ ଫାଇନ୍କେ ଯେନ୍ ମାନେ ବି ଛିଆ କରା କରୁଛନ୍। ସବୁବେଳେ ଚପଲ ବାଣିକିରି ୟା ତ ପାପୋଛ ଦଶେଇକିରି ଛିବାର୍ କଥା। ଲାଇନ୍ ଥି ସବୁବେଳେ ସତର୍କ ରହିବାର୍ କଥା। ଆଉ ଏଇଟା ଫ୍ରିଜ୍କେ ବି ହିଟେଇ ଦେଲି ଲାଇନ୍ ଫାଇନ୍କେ। ଆଉ ଏଇଟା ଫ୍ରିଜ୍ର ପଛାଡ଼େ କିନି କେତେ ମୂଷା କେତେ କାଙ୍କଡ଼ା ନେଇକି ରଖିଥିଲା। ଏଇଟା ମୁଗଫଲି ଛାଲି, ଆମ୍ ଛାଲି, କେତେ କାଙ୍କଡ଼ା, ତ ସବୁକେ ସଫା କରିଦେସି କହିଲି। ଏଇଟା ଫ୍ରିଜ୍ର ପଛାଡ଼ିକେ ବି ଆଉ ଯେନ୍ ପାଏନ୍ ପଡ଼୍ସି ଏଇଟା ବି କିଛି କିଛି ଦିନ ପାଏନ୍ କିନା ଫେକ୍ବେ ଗଲେ ଗୋଟେ ସ୍ମେଲ୍ ହେସି। ତ ସବୁକେ ମାଜି ଘଷି ଦେମି କହିକିରି ଅଲଗେଇ ବି ଦେଲି ଫ୍ରିଜ୍ ଥି। ଆଉ ଏଟା ପୋଛି ପୁଛା ବି ଆନଲି, ଆଉ ତାର୍ ଷ୍ଟାଣ୍ଡକେ ବି ସାଫ୍ କରିଦେଲି। ଆଉ ତାରପରେ ଯାଇଥି ଷ୍ଟାଣ୍ଡକେ ବି ରଖିକିରି ବାବୁ ବି ଆଇଲେ ବେଲେ ରଖି ରୁଖା ଲାଗବେ କହିଲି ମୁଇଁ। କାହିଁକି କହ, ବାକସ୍ ଥି ଖୋଲିକିନା ପେକ୍ ଅଛି, ସେଟା ଖସରେଇ ନା ପାରୁ। ତାରପରେ ଏଇଟା ବୁଲି ଯାଇଥିଲି, ନାନୀ ଆଉ ମୋର୍ ଶାଶୁକିରି ବସିଥିଲେ ଏଇଟା। ତ ବାବୁ ବାକସ୍କେ ବି ଖସରେଇ ଖୁସରା ଲାଗଲେ। ଏଇଟା ପୋଛି ପୁଛା ଆନଲି ମୁଇଁ। ଆଉ ବନ୍ଢା ତ ପୋଛତ ଯାଉଥିଲି ଆଉ ସବୁ ଜିନିଷ୍ ରଖତ ଯାଉଥିଲି। ବୋଲେ ମତେ କିନି ପୁରା 1 ବାଜିଗଲା ଦିନର୍ ସବୁ କରତ୍ କରତ୍। ରନ୍ଧାବଢ଼ା ବି ମେଘା ଚଲେଇଥିଲା, ଆମେ ବି ଟିକେ ଟିକେ କରି ଲାଗୁଥିଲି, ଯେନ୍ଟା ସେ ନା ଜାଣୁଥାଇ। ତ ସାଫ୍ କରୁନ୍ କରୁନ୍ କହୁଛନ୍, ନାନୀଟା ଆଇଥିଲେ ଏତ୍କି ବେଲେ ତୁଇ କେନ୍ତା ନି ଗାଧୁ କହୁଥିଲେ। ତ ସାଫ୍ କରବାର୍ ଚକର୍ ଥି ଏତ୍କି ବେଲେ ହେଇଗଲା ନାନୀ କହିଲି ମୁଇଁ। ଆଉ କରତେ କରତେ କିନି ଏଇଟା ନାନୀ ହୋଟେଲ୍ ଯିବାର୍ ଲାଗି କହିଯାଇଥିଲେ। ବୋଲେ କରତେ କରତେ କିନି ବହୁତ ଲେଟ୍ ବି ହେଇଗଲା। ଆଉ ସବୁ ସାଫା ନା କରବା କିନି ଦରବଟିଆ କରିକି ରହିଯିବ ବୋଲେ ଭଲ୍ ନାଇଁ ଲାଗେ। କାଲିକା ରାଏତ୍ ହେଇଗଲା ବେଲେ ଅଧା କରିକି ରହିଯାଇଥିଲି ମୁଇଁ। ଆଉ ଆଜ୍ ତ ଯେତେବେଲେ ହେଲେ ହେବା ପଛକେ ଆଉ ସବୁ ସାର୍ମି କହିଲି। ତ ଏଇଟା ଗୁଣ୍ଡରୁ ଭାଜି ବୋଲିକିରି ଗୋଟେ ଭାଜି ମିଲ୍ସି, ତ ସେଥି ବାଇଗଣ, ଆଲୁ, ମୁଗଫଲି ବେସାର ଦେଇକିରି ରାନ୍ଧଲି ଏଇଟା। ମେଘା କହିଲା, ମୁଇଁ କେଭେ ନି ରାନ୍ଧେ ମା, ତୁଇ ରାନ୍ଧି ଦେ ଟିକେ କହିଲା। ଫେର୍ ମୁଗଫଲି ବେସାର ଲେସୁନ୍ ମିର୍ଚା ଦେଇକିରି ମୁଗଫଲି ଟିକେ ବାଟଲି ମୁଇଁ। ଆଉ ତାରପରେ ଏଇଟା ଶାଗ୍କେ ବାଇଗଣ ଆଲୁ ସିଝି ସାରିଲା, ତାରପରେ ଶାଗ୍କେ ଟିକେ ବାଗି ଜଷ୍ଟ ସିଝାବାରେ, ବେଶୀ ସିଝାବ କିନି ଖତ ଖତ ଲାଗ୍ସି ଏଇଟା। ବୋଲେ ବାଇଗଣ ଆଲୁ ସିଝିଗଲା, ଶାଗ୍କେ ଟିକେ ଦେଇକିରି ଦୁଇ ତିନି ଥର ଲେହେଟେଇ ଲୁଟା ଦେଲି। ଆଉ ତାରପରେ ଏଇଟା ବେଶୀ ତେଲ ନାଇଁ ଦେବେ, ମୁଗଫଲି ଯେନ୍ତା ଭଜି ଯିବା ହେନ୍ତା ତେଲ ଦେବେ, ବେଶୀ ତେଲ କାଣା ଦେବେ, ଆଜକାଲ ତ ଜାଣୁଛ କେତେ ରକମର ବେମାର ସେମାର। ଆଉ ଦେହ ଲାଗି ସୋରଷୋ ତେଲ ଭଲ୍ ହେ କହିଲେ ବେଲେ ପ୍ରାୟ ସୋରଷୋ ତେଲ୍ ବି ମୁଁ ରାନ୍ଧୁଛେଁ ଏଥର। ସୋରଷୋ ତେଲ୍ ବେଶୀ କୋଲେଷ୍ଟ୍ରଲ୍ ଜମା ନାଇଁ କହେସନ୍। ଗାଢ଼ା ହେଲେ ବି କାଁ ହେଲା, ଦେହ ଲାଗି ସେଟା ଜମା ହାନିକାରକ ନୁହେଁ। ଆଉ ଇହାଛିନ୍ ଯେନ୍ ରିଫାଇନ୍ ତେଲ୍ ମାନେ ଅଛି, ସେଟା ଖାଇଲେ କିନି ବେଶୀ କୋଲେଷ୍ଟ୍ରଲ୍ ଜମା ହଉଛେ କହୁଛନ୍। ହେଲେ ଫେର୍ ତ ପିଠା ପୁଠି କରବାର୍ ଲାଗି ସୋରଷୋ ତେଲ୍ ଭଲ୍ ନାଇଁ ଲାଗେ। ସେଇଟା ମୁଗଫଲି ବେସାର ଦେଇଦେଲି, ତାରପରେ ପାତଲଘଣ୍ଟା ଗୋଟେ ଦେଇଦେଲି। କାଁ ପାତଲଘଣ୍ଟା ବି ଖାଇବ, 140 ଟଙ୍କା କେଜି ଥି। ତ ଗୋଟେ ଦେଇଦେଲି ପାତଲଘଣ୍ଟା, ବେଶୀ ନାଇଁ ଦିଏ କହିଲି। ଆଉ ପାତଲଘଣ୍ଟା ଦେଲି, ଟିକେ ସିଝିଯିବ ମୁଗଫଲି ବେସାର ପାତଲଘଣ୍ଟା। ତାରପରେ ଯେନ୍ ଶାଗ ବାଇଗଣ ଆଲୁ ସିଝେଇକି ରଖିଛେ ପକେଇଦେଲି। ଏଇଟା ଟିକେ ଫୁଟିଗଲେ ହେଇଗଲା ଆମର୍ ଶାଗ୍। ତ ଇନ ରଖୁଛେ ଭିଡ଼ିଓକେ, ଏଥର କରିମି ଗଧା ବୁଡ଼ା। ପସନ୍ଦ ହେଲା ଲାଇକ୍, ସେୟାର, କମେଣ୍ଟ କରିବେ। ନୂଆ।